ତ କାଲିର ବ୍ଲଗ୍ ତ ଆପଣ ଦେଖିଥିବେ। ତ ଆଜିର ବ୍ଲଗ୍ରେ ଆମେ ଯାଉଛୁ ବୁଲିବା ପାଇଁ ଟିକେ ବାଲେଶ୍ୱରରେ ଦୁଇଟା ଜାଗା, ଯେଉଁଟାକି ଆପଣ ଗଲେ ଆପଣ ଦେଖିବେ। ଗଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି ମୋ ଜର୍ଣ୍ଣି କେମିତି କ'ଣ ରହୁଛି, କ'ଣ କ'ଣ କରୁଛୁ ଆମେ ସେଠି। ତ ଆମର ଷ୍ଟାର୍ଟ ହେଇଗଲା ଟ୍ରିପ୍।
କୋଉ ସାର୍ଟ ତମକୁ ବେଶୀ ଭଲ?
ଆମେ ସବୁ ଚାଲୁ ମାଡ଼ିଲୁ, କୁଆଡ଼େ ଯାଉଛୁ ସେଟା ଯାଇକିନା ଆପଣଙ୍କୁ ଦେଖାଉଛୁ। ତ ଆମେ ଆସିକିନା ଆମର ଫାଷ୍ଟ ଲୋକେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି କ୍ଷୀରଚୋରା ଗୋପୀନାଥ। ଆପଣ ଜାଣିଥିବେ ବାଲେଶ୍ୱର ପ୍ରସିଦ୍ଧ ମନ୍ଦିର। ଏଇ ମନ୍ଦିରରେ କିଏ ପୂଜା ପାଆନ୍ତି?
କ୍ଷୀରଚୋରା ଗୋପୀନାଥ।
ମାନେ କୃଷ୍ଣ, ରାଧା କୃଷ୍ଣ ମନ୍ଦିର। ତ ଆମେ ଯିବୁ ଏ ଭିତରୁ, ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ବାହାରୁ ହିଁ ଦେଖେଇଦେବି। ତ ଆମର ଏଇ ମନ୍ଦିର ତ ଦର୍ଶନ ହେଇଗଲା। ତ ଏବେ ନେକ୍ସଟ ମନ୍ଦିର କୁଆଡ଼େ ଯାଉଛୁ ଦେଖାଯାଉ। ଏଇଟା ଥିଲା କ୍ଷୀରଚୋରା ଗୋପୀନାଥ। ଦେଖିନା। ତ ଆମେ ଏଇଠି ଟିକେ ପ୍ରସାଦ ଖାଉଛୁ, କ୍ଷୀରା ପ୍ରସାଦ।
ବହିଗଲା।
ତ ମନ୍ଦିରଠୁ ଦର୍ଶନ କରିନା ଜଷ୍ଟ ଟିକେ ଆଗକୁ ଆସିନା ଆମେ ଟିକେ ଖାଇବା ପାଇଁ ରହିଛୁ। ତ ବାପା ଆଉ ଭାଇ ହେରିକା ଯାଇଛନ୍ତି ଆଣିବା ପାଇଁ ଖାଇବା ପାଇଁ। ତ ଖାଇସାରିନା ଆମେ ବାହାରିବୁ। ଆଉ ନାନୀ, ମନ୍ଦିର କେମିତି ଲାଗିଲା କ'ଣ କହିବ? ଭଲ ଲାଗିଲା? ସବୁଠୁ ବେଷ୍ଟ କୋଉଟା ଥିଲା? କ୍ଷୀରା।
ତାର ସେଇଟା ହଉଛି ଫେମସ ଆଉ କ୍ଷୀରଚୋରାର।
ତ ଆମେ କ୍ଷୀରା ଖାଇଛୁ। କ୍ଷୀରାଟା ଆକ୍ଚୁଆଲି ରାବିଡ଼ି ଭଳିଆ ତାର ଟେକ୍ସଚରଟା, କିନ୍ତୁ ତାଠୁ ଭଲ, ରାବିଡ଼ି ଠାରୁ ବେଶୀ ଟିକେ ପୋଡ଼ା ପୋଡ଼ା ଟେଷ୍ଟ ଆସୁଥିଲା।
ପୁରା ରିଏଲ ଲାଗିଲା ନା, ମାନେ ଯେମିତି କ୍ଷୀରରୁ।
ଅଥେଣ୍ଟିକ୍ ପୁରା।
ତମକୁ ଆରେ ସେଇଟା ସେଥିପାଇଁ ଫେମସ।
ଝିଅ, ଆଇସ୍କ୍ରିମ୍ କେମିତି ଲାଗିଲା?
ବଢିଆ ଲାଗିଲା। ଆଉ କିଏ ଖାଇଲା? ଛେଳି ଖାଇଲା ନା?
ତ ଆମେ ଆମ ନେକ୍ସଟ ଲୋକେସନରେ ଆସିନା ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ଇମାମି ଜଗନ୍ନାଥ ମନ୍ଦିର, ଯେଉଁଟାକି ବାଲେଶ୍ୱରରେ ବହୁତ ନୂଆ ହେଇଛି। ତ ଆମେ ଆସିନଥିଲୁ, ଏଇଟା ଆମର ଫର୍ଷ୍ଟ ଟାଇମ୍ ଆସିଛୁ। ତ ଚାଲନ୍ତୁ ଦେଖିବା ସେଠି କ'ଣ ଅଛି ସ୍ପେଶାଲିଟି ତାଙ୍କର, ଯାଇକିନା ଦେଖିନା ବୁଲିକିନା ତାପରେ ନେକ୍ସଟ ଲୋକେସନକୁ ଯିବା। ତ ଆକ୍ଚୁଆଲି ଏଇଠି ଭିଡ଼ିଓ କରି ହେଉନି, କାହିଁକିନା ସବୁଆଡ଼େ ସିକ୍ୟୁରିଟି ଗାର୍ଡ଼ ବୁଲୁଛନ୍ତି। ତ ଅଳ୍ପ ଟିକେ ଭିଡ଼ିଓ ଦେଖେଇ ଦେଉଛି ଖାଲି ଜଷ୍ଟ ସେଲ୍ଫିରେ, ବାସ୍ ସେତିକି।
ମନ୍ଦିରଟା ବହୁତ ଭଲ ହେଇଛି, ଲିଙ୍ଗରାଜ ମନ୍ଦିର ଟାଇପ୍ର ହେଇଛି। ସବୁଆଡ଼େ ମନ୍ଦିର ରହିଛି, ସବୁଆଡ଼େ ଅଲଗା ଅଲଗା ଟାଇପ୍ର ମନ୍ଦିର ଅଛି। ଲିଙ୍ଗରାଜ କୋଣାର୍କ ଟାଇପ୍ର ରହିଛି ମନ୍ଦିରଟା। ତ ଭଲ ଆସିଛି, ଫିଲିଂ ଭଲ ଅଛି। ଭିତରେ ଜଗନ୍ନାଥ ଅଛନ୍ତି, ସେତିକି ମନ୍ଦିର। ଚାଲ, ଦର୍ଶନ ସରିଯାଇଛି ମନ୍ଦିର, ଏବେ ଯିବା। ମନ୍ଦିର ଗେଟ୍ଟା ଦେଖିପାରୁଥିବେ। ତ ଆମେ ଆସିନା ନେକ୍ସଟ ଲୋକେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ଚାନ୍ଦିପୁର ସି ବିଚ୍। ତ ଏଇଠି ଆମର ଫ୍ୟାମିଲି ପୁରା ଗଦା ହେଇଛନ୍ତି ଗୋଲା ଖାଇବା ପାଇଁ। ତ ଗୋଲା ଖାଇବା, ବିଚ୍କୁ ଯିବା, ତାପରେ ଦେଖିବା କ'ଣ ହେଉଛି। ତ ଆମେ ଆସିନା ଚାନ୍ଦିପୁରଠି ପହଞ୍ଚି ଯାଇଛୁ, ଚାନ୍ଦିପୁର ବିଚ୍ଟି। ତ ଏବେ
ମାମୁଁ ଫୋନ କର।
ବିଚ୍ ଆଡ଼କୁ ଗ୍ରସ୍ତ କରିବା, ଦେଖିବା ପାଣି କେତେ ବାଟରେ ଅଛି ଯାଇକିନା। ଆପଣ ଦେଖିପାରୁଥିବେ ଏଠି ପାଣି ନାଁରେ ଖାଲି ବାଲି, ସମୁଦ୍ର ନାଁରେ ଖାଲି ବାଲି। ତ ଆପଣଙ୍କ ଏକ୍ସପିରିଏନ୍ସ କ'ଣ? ପୁରୀ ସମୁଦ୍ର ବୁଲିଲା ପରେ ଏଇ ସମୁଦ୍ରକୁ ଆସୁଛନ୍ତି?
ଜମା ଭଲ ନୁହେଁ।
ଆସନ୍ତୁ, ଆସିକିନା ଦେଖିକିନା ପଳାନ୍ତୁ। କ'ଣ ଅଛି ଏଇ ଶାମୁକାଟା? ଧର, ଧର, ଧର।
ତା ଭିତରେ କିଛି ନାହିଁ।
କିଛି ନାହିଁ, ଧରୁନୁ। ଶାମୁକାଟା କି ସୁନ୍ଦର ହେଇଛି, ଆଣେ ଉଠା। ତ ଆମେ ଫାଇନାଲି ମାନେ ପାଦ ବୁଡୁଥିବା ପାଣି ପାଖକୁ ପଳେଇ ଆଇଲୁ। ଆଉ ଲହଡ଼ି ଆକ୍ଚୁଆଲି ଆପଣ ଦେଖିପାରୁଥିବେ ସେପଟେ ଭାଙ୍ଗୁଛି। ତ ସେଇ ଯାଏଁ ଯିବା ପାଇଁ ମ୍ୟାଡ଼ାମ ନୁଥୁରୀଙ୍କୁ ଡର ଲାଗୁଛି।
ଆହୁରି 1 କିଲୋମିଟର ଲାଗିବ।
ତ ସେଇଟା ହେଇପାରିବନି ଆଜି। ତ ଯଦି ମୁଁ ଆସିଲି ନେକ୍ସଟ ଟାଇମ୍ ବାଲେଶ୍ୱର, ତ ସିଓର ଆସିବି, ଯିବି। ଆ ସହିତ ଆସିବି, ଆ ସହିତ ଯିବି, ହେଲା। ଏଇଟା ଦେଖିପାରୁଥିବେ, ଏଇଟା ବୁଢ଼ା ବଳଙ୍ଗ ନଦୀ। ବାବା, ଏଇଟା କ'ଣ ବୁଢ଼ା ବଳଙ୍ଗ? ଏଇ ଯୋଉ ଡଙ୍ଗା ଲାଗିଛି କ'ଣ ମାଛ ପାଇଁ?
ଶାଢୀଟା, ମୋ ଶାଢୀଟା।
ଏସବୁ ମାଛ ଷ୍ଟକ୍ ସବୁ ଅଲଗା ଅଲଗା ଜାଗା ଯାଉଛି, ଏଠୁ ଆସୁଛି ଯାଉଛି ସବୁ।
ବଲାମ ଗଡ଼ି।
ବଲାମଗଡ଼ି ଏଇଟା ବାଲେଶ୍ୱର।
ହଉ, ମୁଁ ଯାଉଛି, ଘରେ ପହଞ୍ଚିଲେ ଫୋନ କରୁଛି, ରଖ।
ଚନ୍ଦନପୁର ନା?
ଏଇ ବାଲେଶ୍ୱର ଆସିଥିଲେ। ବଲାମଗଡ଼ି, ଚାନ୍ଦିପୁର।
ଚାନ୍ଦିପୁର, ବାଲେଶ୍ୱର, ବଲାମଗଡ଼ି।
ମା ବାସୁଳି।
ଚାଲ ଯିବା।
ଏସବୁ ମାଛ ନେଇକି ଯାଉଛନ୍ତି ବାହାରକୁ ନା?
ସକାଳୁ ସକାଳୁ ସବୁ ଏଇ 10ଟା ଭିତରେ।
ତ ଆମେ ଆସିନା ଘରେ ପହଞ୍ଚିଗଲୁ ବୁଲାବୁଲି କରିକିନା, ସନ୍ଧ୍ୟା ହେଇଗଲାଣି। ତ ଏବେ ଯିବା। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ କ'ଣ ସବସ୍କ୍ରାଇବ୍।